ନିଜ ଇନକମ୍କୁ ନେଇ ସବୁ ସତ କଥା କହିଦେଲେ ମାମୁନି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ମାମୁନିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଓଡ଼ିଆ ଆଲବମ୍ ଜଗତରୁ ସେ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ ଆଉ ଆଲବମ୍ ପରେ ପରେ ସେ ଫିଲ୍ମ ଜଗତରେ ପାଦ ଦେଇଥିଲେ। ତେବେ ଫିଲ୍ମ ଜଗତରେ କେତେବେଳେ ସେ ଭଉଣୀ ଚରିତ୍ରରେ ନଜର ଆସନ୍ତି ତ କେତେବେଳେ ସାଙ୍ଗ, ଏଭଳି ଅନେକ ଗୁଡ଼ିଏ ପାର୍ଶ୍ୱ ଚରିତ୍ରରେ ଅଭିନୟ କରିଛନ୍ତି ମାମୁନି। ଆଉ ଦର୍ଶକମାନେ ତାଙ୍କୁ ବେଶ ଭଲ ପାଆନ୍ତି ମଧ୍ୟ। ଆଉ ଏହା ପରେ ପରେ ତାଙ୍କୁ ମିଳିଥିଲା ଅନେକ ଗୁଡ଼ିଏ ଧାରାବାହିକରେ ଅଫର, ଯେଉଁଥିରେ କି ସେ ଅନେକ ସମୟରେ ନେଗେଟିଭ ଚରିତ୍ରରେ ତ ପୁଣି କେତେବେଳେ ନଜର ଆସୁଥିଲେ। ଆଉ ସବୁ ଚରିତ୍ରକୁ ମଧ୍ୟ ଦର୍ଶକମାନେ ତାଙ୍କର ବେଶ ଭଲ ପାଆନ୍ତି। ଆଉ ସବୁବେଳେ ଦର୍ଶକମାନେ ତାଙ୍କର ସବୁ ଅନ୍ଦାଜକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଘରେ ଘରେ ସବୁଠି ସେ ବେଶ ପରିଚିତ। ତେବେ ସେ ଯେଉଁ ଚରିତ୍ରରେ ଅଭିନୟ କରନ୍ତି, ସେହି ଚରିତ୍ରରେ ପୁରା ମଗ୍ନ ରହିଯାଆନ୍ତି। ଆଉ ଏହି କାରଣ ଯୋଗୁଁ ହିଁ ତାଙ୍କର ଅଭିନୟର ଖୁବ୍ ସୁନ୍ଦର ଜଲୱା ଦେଖିବାକୁ ମିଳିଥାଏ। ଆଉ ବର୍ତ୍ତମାନ ସମୟରେ ସିରିଏଲ ପରେ ଯାତ୍ରା ଜଗତରେ ପାଦ ଥାପିଛନ୍ତି ଅଭିନେତ୍ରୀ ମାମୁନି। ତେବେ ଦର୍ଶକ ବନ୍ଧୁ, ଯାତ୍ରାରେ ମଧ୍ୟ ତାଙ୍କର ଧମାକାଦାର ଏଣ୍ଟ୍ରି ସାଙ୍ଗକୁ ଖୁବ୍ ସୁନ୍ଦର ଭାବରେ ତାଙ୍କର ଅଭିନୟକୁ ଲୋକମାନେ ପସନ୍ଦ କରୁଛନ୍ତି। ଜବରଦସ୍ତ ଡାଇଲଗ ଡେଲିଭରି ସହ ଦର୍ଶକଙ୍କର ସେ ମନ କିଣି ନେଉଛନ୍ତି। ଅନେକ ଗୁଡ଼ିଏ ଯାତ୍ରାରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି ଆଉ ଯାତ୍ରା ଜଗତରେ ମଧ୍ୟ ଜଣେ ଜଣାଶୁଣା ଚେହେରା ପାଲଟି ଯାଇଛନ୍ତି। ତେବେ ଯେତେବେଳେ ତାଙ୍କୁ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପଚରା ଯାଇଥିଲା ଯେ ଯାତ୍ରାରେ ଅଧିକ ଟଙ୍କା ନା ଧାରାବାହିକ ଜଗତରେ, ସେତେବେଳେ ସେ କହିଥିଲେ କି ଯାତ୍ରା ଜଗତରେ ଅଧିକ ଟଙ୍କା। ଆଉ ତା ସହିତ ତାଙ୍କୁ କେତେ ଟଙ୍କା ପ୍ରଥମେ ମିଳିଥିଲା ଅଭିନୟ ମାଧ୍ୟମରୁ, ଏହାର ଉତ୍ତରରେ ସେ କହିଥିଲେ ଯେ ତାଙ୍କୁ ପ୍ରଥମେ 500 ଟଙ୍କା ମିଳିଥିଲା। ଆଉ ବର୍ତ୍ତମାନର ପାରିଶ୍ରମିକ ପଚାରି ଯାଇ ଏବଂ ବର୍ତ୍ତମାନର ପାରିଶ୍ରମିକ ଯେତେବେଳେ ପଚରାଗଲା, ସେତେବେଳେ ସେ ଏହାର ଉତ୍ତର ରଖିଥିଲେ କି ତାଙ୍କୁ ଏବେ 1 ଲକ୍ଷ ଟଙ୍କା ମିଳୁଛି। ତେବେ ଖୁଲମ ଖୁଲା ଭାବରେ ନିଜର ସମସ୍ତ ଇନକମ୍କୁ ରୋକଠୋକ ଭାବରେ କହିଛନ୍ତି ମାମୁନି। ଆଉ ଏକଥା ଶୁଣିବା ପରେ ସମସ୍ତେ ମାମୁନିଙ୍କୁ ଆହୁରି ପ୍ରଶଂସା କରୁଛନ୍ତି ଯେ କିଛି ନ ଲୁଚାଇ ରୋକଠୋକ ଭାବରେ କଥା କହୁଥିବା ଅଭିନେତ୍ରୀ ଜଣଙ୍କୁ ସମସ୍ତେ ବେଶ ଭଲ ପାଉଛନ୍ତି। ଆଶା କରିବୁ ମାମୁନି ଏହିପରି ବେଶ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।